ସରକାର ନିଷ୍ପତ୍ତି କରିଛନ୍ ପିପିପି ମୋଡ୍‌ରେ ଇଏ କ୍ୟାନ୍ସର ହସ୍ପିଟାଲ ଚଲାବାର୍ ଲାଗି। ଆଉ ଖୁସିର କଥା, ଆଜି ଗୋଟେ ଟିମ୍ ହାଇଦ୍ରାବାଦରୁ ଆସିକିରି ଆଜି ଯାଇଛନ୍, ହସ୍ପିଟାଲକେ ସର୍ଭେ କରୁଛନ୍। ଯେ ପିପିପି ମୋଡ୍‌ରେ କ୍ୟାନ୍ସର ହସ୍ପିଟାଲକେ ଚଲାମା, ଇ ପ୍ରକାରର ଚିନ୍ତା କରାଯାଇଥିଲା। ସେଥିଲାଗି ଇଏ ହାଇଦ୍ରାବାଦରୁ ଗୋଟେ ଟିମ୍ ଆଜି ଆସିଛନ୍, ଆଜି ହସ୍ପିଟାଲକେ ଯାଇଛନ୍। ଯଦି ତାଙ୍କର ପସନ୍ଦ ହେବା, ସରକାରର ପସନ୍ଦ ହେବା, ତ ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଆମେ 3ରୁ 4 ମାସ ଭିତରେ ଇ ହସ୍ପିଟାଲକେ ଆମେ ରନ୍ କରିଦେବୁ ବୋଲିକିରି ମୋତେ କହୁଥିଲେ। କିଛି ଦିନ ଆଗରୁ ଆମର ଯେନ୍ମାନେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି ଆନ୍ଦୋଳନ ଆରମ୍ଭ କରିଥିଲେ, ଫାଇଟର୍ସ ଗ୍ରୁପ୍ ବାଲେ, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ମୁଖ୍ୟମନ୍ତ୍ରୀଙ୍କର ପାଖେ ଆମେ ଗୋଟେ ମିଟିଂ କରିଥିଲୁ। ମୁଖ୍ୟମନ୍ତ୍ରୀ, ତାପରେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର କିଛି ଅଧିକାରୀ ବି ଥିଲେ ରାଜ୍ୟ ସରକାରର, ଆର୍ ଗୋଟେ ମିଟିଂ ବି ହେଇଥିଲା। ଆଉ ସେଥିରେ ବହୁତ ଷ୍ଟ୍ରେସଲି ମୁଖ୍ୟମନ୍ତ୍ରୀ କହିଲେ ଯେ ବରଗଡ଼ରେ ହେବାର ଦରକାର। ଆଉ ବହୁତ ଖୁସିର କଥା, ଆଜି ଗୋଟେ ଟିମ୍ ଆସିଛନ୍ ମୋର୍ ସାଙ୍ଗେ। ଇନକେ ମୁଇଁ ଆଇବାର ଆଗରୁ ମୋର୍ ସାଙ୍ଗେ ମୋର୍ ଅଫିସରେ ଗୋଟେ ଘଣ୍ଟା 45 ମିନିଟ୍ ଖଣ୍ଡେ ମୋର୍ ସାଙ୍ଗେ ମିଟିଂ କରିକିରି ହସ୍ପିଟାଲକେ ଯାଇଛନ୍। ଯେ ପିପିପି ମୋଡ୍‌ରେ କ୍ୟାନ୍ସର ହସ୍ପିଟାଲକେ ଚଲାମା, ଇ ପ୍ରକାରର ଚିନ୍ତା କରାଯାଇଥିଲା। ସେଥିଲାଗି ଇଏ ହାଇଦ୍ରାବାଦରୁ ଗୋଟେ ଟିମ୍ ଆଜି ଆସିଛନ୍, ଆଜି ହସ୍ପିଟାଲକେ ଯାଇଛନ୍। ଯଦି ତାଙ୍କର ପସନ୍ଦ ହେବା, ସରକାରର ପସନ୍ଦ ହେବା, ତ ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଆମେ 3ରୁ 4 ମାସ ଭିତରେ ଇ ହସ୍ପିଟାଲକେ ଆମେ ରନ୍ କରିଦେବୁ ବୋଲିକିରି ମୋତେ କହୁଥିଲେ। କାଣା ହେବା ତ ମୁଁ କହି ନାଇପାରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ପଜିଟିଭ୍ ଜିନିଷ ହେ। ଆଉ ଆମେ ବସଲା ପରେ ପରେ ଯେନ୍ ଗୋଟେ ଯୋଡ଼େ ଜିନିଷ ସେତେବେଳେ ସେ ଦାବି ଉପସ୍ଥାପନ କରିଥିଲେ, ତାର ପରେ ପରେ ଯେନ୍ ଗୋଟେ ଟ୍ୟାବଲେଟ୍ର କଥା କହିଥିଲେ, ସେ ଟ୍ୟାବଲେଟ୍ ବି ଆମେ ତୁରନ୍ତ ଆନିକିରି ପର୍ଯ୍ୟାପ୍ତ ମାତ୍ରାରେ ବରଗଡ଼ ହସ୍ପିଟାଲରେ ପହଞ୍ଚିଛେ। ଇମାନେ ଗୋଟେ ଡିମାଣ୍ଡ ରଖିଛନ୍ ଯେ ଯେନ୍ଟା କଟକର କ୍ୟାନ୍ସର ହସ୍ପିଟାଲ ଅଛି, ଆଚାର୍ଯ୍ୟ ହରିହର, ସେନୁ ଯେନ୍ ଆସୁଛେ ସେଟା ନାଇଁ ହେଇକିରି ଭାୟା ଯେନ୍ ଆସୁଛେ, ଡାଇରେକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ବରଗଡ଼ ହସ୍ପିଟାଲକେ ପଠେଇଦେବା ବେଲେ ଆରୁ ଅସୁବିଧା ନାଇଁ ରହେ। ଏଇଟା ଡିମାଣ୍ଡ ଅଛେ। ସେ ଚିଠି ବି ମୁଇଁ କରିଛେ, ତାର ଚିଠି ବି ଅଲରେଡ଼ି ମନ୍ତ୍ରୀ ମୋତେ ରିପ୍ଲାଏ ଦେଇ ସାରିଲେନ। ମୋତେ ଲାଗୁଛେ ସେଟା ବି କାର୍ଯ୍ୟକାରୀ ହେଇଯିବା। କିନ୍ତୁ ପର୍ଯ୍ୟାପ୍ତ ମାତ୍ରାରେ ଗୋଟେ ମୁଇଁ ଭୁଲୁଛେ, ଯେନ୍ ଟ୍ୟାବଲେଟ୍ର ନାଁ କହିଥିଲେ, ସେ ଟ୍ୟାବଲେଟ୍ ଏବେ ପହଞ୍ଚିଛେ। ଯଦି ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବା, ମୋତେ ଲାଗୁଛେ 4-6 ମାସ ଭିତରେ ବେଡ଼୍ ବି ଆସିଗଲାନ। ନୂଆ ବେଡ଼୍ ଆପଣ ଦେଖିଥିବେ, 3-4 ମାସ, 3-4 ଦିନ ଆଗରୁ ଲଗଭଗ 120ଟା ବେଡ଼୍ ବି ଆସିକିରି ବରଗଡ଼ ହସ୍ପିଟାଲରେ ଅନଲୋଡ଼ ହେଇସାରିଲାନ। ତ ଆମେ ସମସ୍ତେ ଚେଷ୍ଟା କର୍ମା ଯେ କେନ୍ତିକିରି ଜଲ୍ଦି ହଉ। କିନ୍ତୁ ଇ କ୍ୟାନ୍ସର ହସ୍ପିଟାଲ ହେବା, ଲୋକମାନେ ଦେଖାବେ, ଇଟା ଯେତ୍କି ବଡ଼ କଥା ନୁହେଁ, ସେ କେନ୍ତିକିରି ହସ୍ପିଟାଲକେ ଲୋକ ନାଇଁ ଯିବେ ସେଟା ଚିନ୍ତା କରବାର ବଡ଼ ବିଷୟ ଆଜିର ଦିନରେ ଅଛି। କାଁ କରି ବେମାରଟା ହେଉଛି ଆଜି, ତାର ଅନେକ କାରଣ ଅଛି। ଆଜି ଡକ୍ଟରମାନେ ଅଛନ୍, ସେମାନେ ବେଟର କହିପାରିବେ। ଆମେ କହୁଛୁ ଇନୁ ବେଶୀ ସାର ପ୍ରୟୋଗ ହଉଛେ, ଇନୁ ପାଣି ଦୂଷିତ ହେଇଗଲାନ। ଲମ୍ବା ସମୟ ସାର ପଡ଼ଲା ପରେ ଗୋଟେ ଜମିନରେ ସେ ପାଣିଟା ତଲକେ ଯେତେବେଳେ ଯାଇଛେ, ପୁରା ଗୋଟେ ଲେୟାର ଆଜି ପାଣି ବିଶୁଦ୍ଧ ହେଇଗଲାନ। ସେ ପାଣି ଯେତେବେଳେ ପିଉଛୁ, ଆମକୁ କ୍ୟାନ୍ସର ହେଉଛି। ତ ଇ ପ୍ରକାରର ଯେନ୍ କଥା ଅଛି, କ୍ୟାନ୍ସର କେନ୍ତାକିରି ନାଇଁ ହେବା ଆର୍ ରିସର୍ଚ୍ଚ ସେଣ୍ଟରଟେ କେନ୍ତାକିରି ହେବା। ହସ୍ପିଟାଲ ତ ଆଜି ବି ଅସୁବିଧା ନାଇଁନ, କଟକ କିଏ କିଏ ଯିବା, ଭୁବନେଶ୍ୱର କିଏ କିଏ ଯିବା, ଆଉ କେନ୍କେ ଯିବା, ଦେଖାଇ ପାରବା। କିନ୍ତୁ ଗୋଟେ ରିସର୍ଚ୍ଚ ସେଣ୍ଟର କରିକିରି କାଁ କରି କ୍ୟାନ୍ସର ହଉଛେ, କ୍ୟାନ୍ସରର କାରଣ ଆର୍ ତାର ନିରାକରଣ, ଇ ଦୁଇଟା ଯଦି ଆମେ କରେଇ ପାରମା ବୋଲେ ନିଶ୍ଚିତ ଭାବରେ ଲାଭ ହେବା। ଭାରତବର୍ଷର 2 ନମ୍ବର କ୍ୟାନ୍ସର ପୂରଣ ହେଲା ଆମର ଜିଲ୍ଲା ବରଗଡ଼ ଜିଲ୍ଲା। ପଞ୍ଜାବ ପରେ ପରେ ଓଡ଼ିଶାର ବରଗଡ଼ 2 ନମ୍ବରରେ। ତ ଇନୁ ବି ସରକାର ନିଷ୍ପତ୍ତି କରିଛନ୍ ପିପିପି ମୋଡ୍‌ରେ ଇଏ କ୍ୟାନ୍ସର ହସ୍ପିଟାଲ ଚଲାବାର୍ ଲାଗି। ଆଉ ଖୁସିର କଥା, ଆଜି ଗୋଟେ ଟିମ୍ ହାଇଦ୍ରାବାଦରୁ ଆସିକିରି ଆଜି ଯାଇଛନ୍, ହସ୍ପିଟାଲକେ ସର୍ଭେ କରୁଛନ୍। ମୋର ଆଶା ବିଶ୍ୱାସ, ଯଦି ସେମାନେ ଚାହିଁବେ, ସରକାର ଚାହିଁବେ, ଦୁଇ ଜଣ ଯଦି କିଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ସରକାରର ଯେନ୍ ନିୟମ ଅଛି ସେ ନିୟମରେ ଇମାନେ କରିବେ, ତାଙ୍କ ନିୟମରେ ଯଦି ସରକାର, ଦୁଇ ଲୋକର ଯଦି ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ହେବା, ତ ମୁଇଁ ଯାହା କଥାବାର୍ତ୍ତା ହେଉଥିଲି, 3ରୁ 4 ମାସ ଭିତରେ ଚାଲୁ ଚାଲୁ ହେଇପାରେ, ଟିକେ ସମୟ ଲାଗ୍ବା, କିନ୍ତୁ ଆରମ୍ଭ ହେଇଯିବା 3-4 ମାସ ଭିତରେ।